ଦୁଷ୍କର୍ମ ଘଟଣାକୁ ନେଇ ତେଜୁଛି ଜନ ଅସନ୍ତୋଷ। ପୋଲିସର ତଦନ୍ତ ବିଫଳତା ଏବଂ ତଦନ୍ତ ବାଟବଣା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ପୀଡ଼ିତାଙ୍କ ଗାଁରୁ ଆରମ୍ଭ ହୋଇଛି ନିର୍ଭୟା ସନ୍ଦେଶ ଯାତ୍ରା। ଆଜି ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏହି ପଦଯାତ୍ରା। ପଦଯାତ୍ରାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ ମହିଳା ମୋର୍ଚ୍ଚା ସଭାନେତ୍ରୀ ସସ୍ମିତା ବେହେରା, ବିଧାୟକ କୃଷ୍ଣ ସଗରିଆ, କୈଳାସ କୁଲସିକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପ୍ରମୁଖ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ନିର୍ଭୟା ସନ୍ଦେଶ ପଦଯାତ୍ରା ଏକ ପ୍ରତିବାଦ ସ୍ୱରୂପ ଏହି ପଦଯାତ୍ରା ଚାଲିଛି। କିଭଳି ଭାବେ ଗଣଦୁଷ୍କର୍ମର ଯିଏ ବି ଅଭିଯୁକ୍ତ ରହିଛନ୍ତି ନା ଥାନ୍ତୁ ବା ଯିଏ ବି ଅଭିଯୁକ୍ତ ଥାନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉପରେ ଜୋର ଦେଇଛି କଂଗ୍ରେସ। ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ତୁଙ୍ଗ ନେତାମାନେ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସେମାନେ ଆଜି এই ପଦଯାତ୍ରାରେ ଆସିକି ନିଶ୍ଚିତ ଭାବେ ଦାବିକୁ ଜୋରଦାର କରିବେ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ଆଜି ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚୁଛି ଏହି ପଦଯାତ୍ରା, ସେଠି ମଧ୍ୟ ସେମାନେ ପ୍ରତିବାଦ କରିବେ। ଦେଓମାଳିର ନିର୍ଭୟା ସନ୍ଦେଶ ପଦଯାତ୍ରା ରହିଛି। 17 ଏବଂ 18 2 ଦିନ ଧରିକି ପଦଯାତ୍ରା ରହିଛି। ବିଭିନ୍ନ ଅଞ୍ଚଳ ଦେଇକି ଏମାନେ ଯାତ୍ରା କରୁଛନ୍ତି। ଲୋକମାନଙ୍କ ସମର୍ଥନ ଜୁଟାଇବାକୁ ମଧ୍ୟ ପ୍ରୟାସ କରାଯାଉଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କ'ଣ ଅପଡେଟ୍ ରହିଛି ପଦଯାତ୍ରା ସମ୍ପର୍କରେ?
ଦେଖନ୍ତୁ ଶ୍ରୀବତ୍ସ, ଆଜି ଯୋଉ ପଦଯାତ୍ରା ଯୋଉ ଆରମ୍ଭ ହୋଇଥିଲା ତାହା ଆଜି ଦ୍ୱିତୀୟ ଦିନରେ ଆସିକରି ପହଞ୍ଚିଛି। ସନ୍ଦେଶ ଯୋଉ ରହିଥିଲା ନିର୍ଭୟା ସନ୍ଦେଶ ପଦଯାତ୍ରା ଦ୍ୱିତୀୟ ଦିନ ପହଞ୍ଚିବା ବେଳେ ସେମିଳିଗୁଡ଼ାରୁ ପଦଯାତ୍ରା ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନ କହିବି ଆପଣ ସିଧାସଳଖ ଟିକେ ଦେଖେଇବେ ଦୃଶ୍ୟ। ବର୍ତ୍ତମାନ ଯୋଉ ପଦଯାତ୍ରା ସେମିଳିଗୁଡ଼ା ଠାରୁ ଆରମ୍ଭ ହୋଇଥିବା ବେଳେ 3 କିଲୋମିଟର ପରିକ୍ରମା କରିକି ବର୍ତ୍ତମାନ ଆସି ସୁନାବେଡ଼ାରେ ଆଜି ପହଞ୍ଚିଛି। ଆଉ ଯୋଉ ଆଜି ଦ୍ୱିତୀୟ ଦିନର ଯୋଉ ପଦଯାତ୍ରାରେ ଦେଖନ୍ତୁ, ଆଜି ଯୋଉ ରହିଛନ୍ତି ଏସଟି ସେଲ୍ର ଯେ ଚେୟାରମ୍ୟାନ ପ୍ରଦୀପ ମାଝୀ, ସେ ତାର ନେତୃତ୍ୱ ନେଉଛନ୍ତି। ତାଙ୍କ ସହିତ ମଧ୍ୟ ଅଛନ୍ତି ଏସସି ସେଲ୍ର ଯିଏ ରହିଛନ୍ତି ଚେୟାରମ୍ୟାନ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ସଗରା, ଯିଏକି କୋରାପୁଟର ବିଧାୟକ ମଧ୍ୟ ଅଛନ୍ତି, ସିଏ ତାର ନେତୃତ୍ୱ ନେଉଛନ୍ତି। ଆଉ ଦେଖନ୍ତୁ ଯୋଉ ବରିଷ୍ଠ ନେତାମାନେ କାଲି ଯିଏ ରହିଥିଲେ, ପିସିସି ସଭାପତି ଯିଏ ଥିଲେ ପ୍ରସାଦ ହରିଚନ୍ଦନ, ତାଙ୍କ ସହିତ ଜୟଦେବ ଜେନା ଯିଏ ଆସିଥିଲେ, ସେମାନେ ପ୍ରଥମ ଦିନର ପଦଯାତ୍ରାରେ ସାମିଲ ହୋଇଥିଲେ। ହେବା ପରେ ସେମାନେ ଫେରି ଯାଇଛନ୍ତି ଭୁବନେଶ୍ୱର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ଯାହା ରହିଛି ପଦଯାତ୍ରା କାର୍ଯ୍ୟକ୍ରମ ଯାହା ରହିଛି, ସୁନାବେଡ଼ାଠାରେ ପହଞ୍ଚିଥିବା ବେଳେ ଆଉ କିଛି ସମୟ ମାନେ ଚାଲି ଚାଲି ଯିବେ, ପାଖାପାଖି 20ରୁ 22 କିଲୋମିଟର ସେମାନେ ଅତିକ୍ରମ କରିବା ପରେ କୋରାପୁଟରେ ପହଞ୍ଚିବେ ଏବଂ କୋରାପୁଟରେ ପହଞ୍ଚି ଦକ୍ଷିଣ ପଶ୍ଚିମାଞ୍ଚଳ ଯିଏ ରହିଛନ୍ତି ଡିଆଇଜି ତାଙ୍କୁ ଭେଟିବେ, ତା ସହିତ ଗୋଟେ ଦାବିପତ୍ର ଦେଇକି ସେଠାରେ ମଧ୍ୟ ବିକ୍ଷୋଭ ରହିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ହେଉଛି ଶ୍ରୀବତ୍ସ, ଆମ କିଛି ଦିନ ହେଲା ଆମେ ଦେଖିବୁ ଯାହା ବି ପୀଡ଼ିତା ଦେଖନ୍ତୁ ଯୋଉ ପ୍ରକାର ଯୋଉ ତା ସହିତ ଯୋଉ ପ୍ରକାର ଦୁଷ୍କର୍ମ ଘଟିଲା, ଘଟଣାଟିକୁ ଦେଖନ୍ତୁ 8 ଦିନ ବିତି ଯାଇଥିବା ବେଳେ ମଧ୍ୟ ଘଟଣା ଉପରୁ ପରଦା ହଟିନି, ଅଭିଯୁକ୍ତମାନେ ଗିରଫ ହେଇନି। କିନ୍ତୁ ଅଡିଓ ଦେଖନ୍ତୁ ଯୋଉ ଏଇ ଘଟଣାକୁ ନେଇକରି ବିଭିନ୍ନ ସାମାଜିକ ସଂଗଠନରୁ ଆରମ୍ଭ କରିକି ବିଭିନ୍ନ ଯୋଉ ରହିଛନ୍ତି ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ପୀଡ଼ିତାକୁ ଭେଟିଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଆମେ ଯୋଉ ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ଯୋଉ ରହିଛି ସୋସିଆଲ ମିଡିଆରେ ମଧ୍ୟ ଅଛି ପୀଡ଼ିତାର କିଛି ଅଡିଓ ଯୋଉ ଭାଇରାଲ ହେଉଛି, ଅଡିଓ ମାନେ ଅର୍ଥ କିପରି ଭାବରେ ଯୋଉ ପୀଡ଼ିତା ସହିତ ଦୁଷ୍କର୍ମ ହେଲା ତାର କେହି ସବୁ ଇଣ୍ଟରଭ୍ୟୁ ନେଇଛନ୍ତି, ଫୋନରେ ବି ରେକର୍ଡ କରାଯାଇଛି। ତେଣୁ ଏଇ ଯୋଉ ଅଡିଓ ଟୁ ଯୋଉ ରହିଛି ପୀଡ଼ିତାର ଯୋଉ ଯାହାକୁ ରହୁଛି ଭାଇରାଲ ରହୁଛି, ଆକୁ ନେଇକରି ମଧ୍ୟ ଦେଖନ୍ତୁ କିଛି ନେତା ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଏଇ ଯୋଉ ଅଛନ୍ତି ଯୋଉ ପଦଯାତ୍ରାରେ ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ଏ ନେଇକରି ମଧ୍ୟ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି କହିଛନ୍ତି। ଶ୍ରୀବତ୍ସ,
ନାଇଁ, ଉଦ୍ବେଗ ପ୍ରକାଶ କରିବା ପଛର କାରଣଟି କ'ଣ? ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି କି ବା ପୀଡ଼ିତା ଏମିତି କିଛି କଥା କହୁଛନ୍ତି କି ଯାହାକି ଭାଇରାଲ ହେଲେ ଅନ୍ତତଃ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ବା ଏମିତି କିଛି କଥା ସାମ୍ନାକୁ ଆସୁଛି ଯାହାକୁ ନେଇକି ଚର୍ଚ୍ଚା ରହିଛି?
ନିହାତି ଭାବରେ ଦେଖନ୍ତୁ ଯେ ଯାହା ଅଡିଓ ବି ଆମ ପାଖରେ ବି ରହିଛି, ଦେଖନ୍ତୁ ନିଶ୍ଚିତ ଭାବରେ ସେଟା ତଦନ୍ତ ମଧ୍ୟ ବାଧାପ୍ରାପ୍ତ ହୋଇପାରେ, ସେପରି ମଧ୍ୟ ଅଡିଓ ରହିଛି। କାହିଁକିନା ଦେଖନ୍ତୁ ସେ ଅଡିଓରେ ଯେ ପୀଡ଼ିତା ତା ସହିତ କିପରି ଭାବରେ ଘଟଣା ଘଟିଥିଲା ତାହା କହିବା ସହିତ ଏଇ ଯୋଉ ରହିଛି ଯୋଉ ସମୁଦାୟ ଘଟଣାରେ ମଧ୍ୟ ଦେଖନ୍ତୁ ସେ କିପରି ଭାବରେ ଆଗକୁ ମଧ୍ୟ ଲଢିବ, ଏପରି ଅନେକ ତଥ୍ୟ ରହିଛି। ହୁଏତ ସେ ତଥ୍ୟ ଯଦି ପ୍ରକାଶ ହୁଏ ତଦନ୍ତରେ ବାଧାପ୍ରାପ୍ତ ହୋଇପାରେ, ପ୍ରଥମ କଥା। ଦ୍ୱିତୀୟରେ ଦେଖନ୍ତୁ ଯେପରି ଭାବରେ ନାବାଳିକା ଯେତେବେଳେ ଝିଅ ସହିତ ଯେତେବେଳେ ଗଣବଳାତ୍କାର ହେଇଛି ବା ଦୁଷ୍କର୍ମ ହେଇଛି, ତାର ଯୋଉ ପ୍ରାଇଭେସି ରଖିବା କଥା, ତାର ପ୍ରାଇଭେସି ବା ଗୋପନୀୟତା କୋଉଠି ନା କୋଉଠି ସାର୍ବଜନୀନ ହେଉଛି। ସେ ଯାହା କଥାବାର୍ତ୍ତା କରୁଛି, ତା ସହିତ କିପରି ଘଟଣା ହେଇଥିଲା, କିଏ କିଏ କରିଥିଲେ,
ନିଶ୍ଚିତ ଭାବେ ସେ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପଦ୍ମନାଭ, ମୁଁ ଲାଷ୍ଟ ଅପଡେଟ୍ ନେବାକୁ ଚାହିଁବି। ଗତକାଲି ପର୍ଯ୍ୟନ୍ତ ଯାହା ମଧ୍ୟ ଖବର ରହିଥିଲା ଯେ ତାଙ୍କର କିଛି ସମ୍ପର୍କୀୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା, ଜଣଙ୍କୁ ବା କିଛି ବ୍ୟକ୍ତିଙ୍କୁ ଛାଡ଼ି ଦେଇଥିଲା ପୋଲିସ, କିନ୍ତୁ ଜଣଙ୍କୁ ଅଟକ ରଖିଥିବାର ତଥ୍ୟ ରହିଥିଲା। ଆଜିର ଅପଡେଟ୍ କ'ଣ ରହିଛି?
ଆଉ ଦେଖନ୍ତୁ, ଆଜିର ଅପଡେଟ୍ ମଧ୍ୟ ଅଛି। ଦେଖନ୍ତୁ, ଚାରି ଜଣଙ୍କୁ ଯୋଉ ନିଆଯାଇଥିଲା ତାଙ୍କର ସମ୍ପର୍କୀୟ ବୋଲି କୁହାଯାଉଥିଲା, କିନ୍ତୁ ଜଣକୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଅଟକ ରଖିଛି। ତାଙ୍କ ନାଁ ହେଉଛି ପପୁନ ଖରା ବୋଲି ଜଣାପଡ଼ିଛି। ଆଉ ଯେତେବେଳେ ତିନି ଜଣଙ୍କୁ ଛାଡ଼ି ଦିଆଯାଇଥିଲା, ସେତେବେଳେ ମଧ୍ୟ ଯୋଉ ତିନି ଜଣଙ୍କୁ ଯୁବକ ଯୋଉ ରହିଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ହେଉଛି, ପପୁନ ଖରାକୁ ହିଁ କାଳେ ସନ୍ଦେହ ଦୃଷ୍ଟିରେ ପୋଲିସ ଦେଖୁଛି, ତେଣୁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଗୋଟେ ରୁମ୍ରେ ରଖି ତାଙ୍କୁ ଜେରା କରାଯାଉଥିବା ବେଳେ ବାକି ଯୋଉ ତିନି ଜଣ ଯୁବକକୁ ଯୋଉ ଛାଡ଼ି ଦିଆଯାଇଥିଲା, ତାଙ୍କୁ ଅଲଗା ଗୋଟେ ରୁମ୍ ରଖାଯାଇଥିଲା। ଆଉ ଦେଖନ୍ତୁ, ଆମେ ଗୋଟେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲୁ। ଯୋଉ ପପନ ଖରା ଯାହାକୁ ପୋଲିସ ଅଟକ ରଖିଛି, ତାଙ୍କର କହିବା କଥା ହେଉଛି ପୋଲିସ କୁଆଡ଼େ ପପନ ଖରା ଉପରେ ଚାପ ସୃଷ୍ଟି କରୁଛି ଯେ ସେ ତାର ଭୁଲକୁ ମାନିବା ପାଇଁ। ଆଉ ଦେଖନ୍ତୁ, ଏଇ ଯୋଉ ସମୁଦାୟ ଘଟଣା ଉପରେ ଯଦି ଦେଖିବା, ତଦନ୍ତରେ ଦେଖନ୍ତୁ, ଯେହେତୁ ପୀଡ଼ିତ ଜଣ କହୁଥିଲେ ଯେ ଘଟଣାରେ ଚାରି ଜଣ ଯୋଉ ଯୁବକଙ୍କର କଥା କହୁଥିଲେ, କିନ୍ତୁ ପୋଲିସ କୋଉଠି ନା କୋଉଠି ଗୋଟେ ପରିବାର ଲୋକଙ୍କୁ ହିଁ ସନ୍ଦେହ ଘରେ ଦେଖୁଛି। ଆଉ ଏଇ ଘଟଣା ପଛରେ କାଳେ ପ୍ରେମ ସମ୍ପର୍କ ହେଇଥାଇପାରେ, ସେଇ ଦିଗରେ ହିଁ ବର୍ତ୍ତମାନ ତଦନ୍ତ ବଡ଼ ରହୁଛି। ଏବଂ ଏଇ ଯୋଉ ପ୍ରେମ ସମ୍ପର୍କ, ଭଲ ପାଇବା।
ନିଶ୍ଚିତ ଭାବେ ପଦ୍ମନାଭ, ଆପଣ ନଜର ରଖିଥାନ୍ତୁ ପୋଲିସର ତଦନ୍ତ କେତେ ବାଟ ଏ ପୁରା ଘଟଣାକୁ ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର।